ବାଲିପଡିଆ ସଂଗ୍ରାମୀ ମାଟିରେ ଅମରଙ୍କ ମାରାଥନ ପ୍ରଚାର। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆଠାରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ଅମର ନାୟକ ମାରାଥନ ପ୍ରଚାର କରି ମୋଦିଙ୍କ 10 ବର୍ଷର ସୁଶାସନ ଓ ଗ୍ୟାରେଣ୍ଟି ସମ୍ପର୍କରେ ଲୋକମାନଙ୍କୁ ବୁଝାଇଛନ୍ତି। ଏହି ଅବସରରେ ବଡ଼ଚଣା ସହିତ ଓଡ଼ିଶା ଓ ସମଗ୍ର ଦେଶର ସାମଗ୍ରିକ ବିକାଶ ପାଇଁ ଯୋଡ଼ି ପଦ୍ମଫୁଲ ଚିହ୍ନରେ ମୋହର ଦେବାକୁ ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ କେନ୍ଦ୍ରୀୟ ଯୋଜନାଗୁଡ଼ିକ କିଭଳି ନୂତନ ନାମକରଣ କରି ରାଜ୍ୟ ସରକାର ଲୋକମାନଙ୍କୁ ଭୁଆଁ ବୁଲାଇଛନ୍ତି, ସେ ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ମଧ୍ୟ ପ୍ରଦାନ କରିଥିଲେ। ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କର ଆଶୀର୍ବାଦ ଲାଭ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ମାରାଥନ ପ୍ରଚାରରେ 20 ନମ୍ବର ଜୋନ୍ର ଉପସଭାପତି ବିନୋଦ କୁମାର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ସୁପ୍ରଭା ମଲ୍ଲିକ, ଓଳାଶୁଣୀ ମଣ୍ଡଳ ସମ୍ପାଦକ ନିରଞ୍ଜନ ମହାନ୍ତି, ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପାଣ୍ଡବ ଧଳ, ଯୁବ ମୋର୍ଚ୍ଚାର ସଭାପତି ତାପସ ମହାନ୍ତି, ବାଲିପଡ଼ିଆ ପଞ୍ଚାୟତ ସଭାପତି ନିଗମ ତ୍ରିପାଠୀ, ଯୁବ ସମାଜସେବୀ ତଥା ସାମ୍ବାଦିକ ଆଲୋକ ପ୍ରଧାନ, ନୃସିଂହ ଭଞ୍ଜ, ଚିତ୍ତରଞ୍ଜନ ତ୍ରିପାଠୀ, ଅଶୋକ ସାମଲ, ମନୋଜ ସାମଲ, ଅଜୟ ପ୍ରଧାନ, ପ୍ରମୋଦ ପ୍ରଧାନ, ପ୍ରଭାତ ବଳ, ପ୍ରତାପ ଧଳ, ବାପୁଜୀ ମହାନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, news Odia.